ଆରମ୍ଭ ହେଲା ପରାବର୍ତ୍ତନ ବା ଘରବାହୁଡାର ପର୍ବ। ପୁଣି ନୂଆ ଯୁଗ ଆସିବ। ଆଜିଠାରୁ ଆରମ୍ଭ ହେଲା ଛତିଶଗଡ଼ ଓଡ଼ିଶା ସୀମା ସୋଡ଼ିଗୁଡ଼ା ଗାଁରୁ ପରାବର୍ତ୍ତନର ପର୍ବ। କିଛି ବର୍ଷ ତଳେ କୋୟା ଜନଜାତିରୁ ଅଲଗା ହୋଇ ଖ୍ରୀଷ୍ଟ ଦୀକ୍ଷିତ ସମାଜରେ ପରିବର୍ତ୍ତିତ ହୋଇଥିବା 17ଟି ପରିବାରର ସମସ୍ତ ସଦସ୍ୟ ନିଜର ଭୁଲ ବୁଝିପାରି ଆଜି ସର୍ବସହମତିରେ କମାରପାଲି ସରପଞ୍ଚ ଯୋଗୀ ମାଢ଼ି ଓ କୋୟା ସମାଜର ମାଥିଲି ବ୍ଲକ ସଭାପତି ଶ୍ରୀ ବସନ୍ତ ମାଢ଼ି, ସମିତି ସଭ୍ୟ ବସନ୍ତ ମାଢ଼ି, ପୂର୍ବତନ ଜେପି ମେମ୍ବର କୁଶତାତି, ପୂର୍ବତନ ମହୁପଦ ସରପଞ୍ଚ ଶିବଶଙ୍କର ଧାରୁଆ ଓ ଓଡ଼ିଶା କୋୟା ସମାଜର ଓ ଛତିଶଗଡ଼ କୋୟା ସମାଜର ଯୁବଗୋଷ୍ଠୀ ତଥା ଗ୍ରାମବାସୀମାନଙ୍କ ଉପସ୍ଥିତିରେ ନିଜ ଧର୍ମକୁ ଫେରିଥିଲେ। ଆଜିର ଉତ୍ସବରେ ସେମାନେ ନିଜ ଜାତିରେ ମିଶିବା ପାଇଁ ଅନେକ ଦିନରୁ ବ୍ୟାକୁଳ ଥିଲେ, କିନ୍ତୁ ତାଙ୍କ ପରିବାରର ସମ୍ପର୍କୀୟମାନେ ମଧ୍ୟ ଆଜିର ଏହି ଉତ୍ସବ ଦିନଟିକୁ ଜଗି ବସିଥିଲେ। ଆଜି ସେହି ପବିତ୍ର ସମୟ ଆସିଥିଲା। ଏହି କାର୍ଯ୍ୟକ୍ରମରେ ନିକଟ ଗ୍ରାମରୁ ମଧ୍ୟ ଅନେକ ପୁରୁଷ ଓ ମହିଳାମାନେ ଏହି ପରାବର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେବା ସହ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ମଥାରେ ଦେଇ ହୁଳହୁଳି ସହ ଫୁଲ, ହଳଦିଆ ଚାଉଳ ସମସ୍ତଙ୍କ ଉପରେ ପକାଇ ଦେଇ ନିଜ ଜାତି ଭାଇ ଭଉଣୀମାନଙ୍କୁ ସ୍ୱାଗତ କରିଥିଲେ। ଆଗାମୀ ଦିନରେ ଏହି ଘର ବାହୁଡ଼ା କାର୍ଯ୍ୟ ଆହୁରି ଜୋରସୋରରେ କରାଯିବ ବୋଲି କୋୟା ସମାଜର ଗୁରୁ ଇନ୍ଦ୍ରା ମାଡ଼କାମୀମାନେ କହିଛନ୍ତି। Bureau report, ନାରଦ ନ୍ୟୁଜ୍ ଓଡିଆ।